ଗେଲମା, ଆଉ ତମେ ଆଜି ପାଠ ପଢ଼ିଛ ନା?
ନା।
ପାଠ ପଢ଼ିନ? ମାଡ଼ ଖାଇଛ ନା?
ନା।
କାହିଁକି? ପାଠ ପଢ଼ୁନ ବୋଲି ନା?
ନା।
ନା, ମୋ ସୁନାଇ ସବୁ ପାଠ ପଢ଼ି ଦେଇଛି ବୋଲି ମାଡ଼ ଖାଇନାହିଁ ନା କି?
ନା, ପଢ଼ିନି।
ବର୍ତ୍ତମାନ ଟାଇମ୍ ବାଜିଲାଣି 12ଟା। ସାର୍ ଆଜି ଟିକେ ବେଣୁସୁ ପଳେଇ ଆସିଛନ୍ତି। ଆସି କ'ଣ କରୁଛନ୍ତି, ଚାଲନ୍ତୁ ଯିବା, ଆମେ ଟିକେ ଦେଖି ଆସିବା। ଆ ତା ଆ ତା ଆ ତା।
କରି ଦେଖିନି।
ହଁ, କରିକି ଦେଖେଇବ। କ'ଣ କରିକି ଦେଖେଇବ?
ଦେଖ ତାଗନ କରି ଆର କରି ଦେଖିବ।
ହଉ, ଦେଖଉଛି ଖଡ଼ି ଦେଖେଇବ ଖଡ଼ି। କାଲି ତା ବାବା 2ଟା ଖଡ଼ି ଆଣିଥିଲେ।
ଏଇ ଗୋଟେ ଖଡ଼ି ହେଲା।
2 ପକେଟ ଖଡ଼ି ଆସିଥିଲା, ଚ ଖଡ଼ି, ଆମ ଏ ଖଡ଼ି ଆସିଥିଲା ଖଡ଼ି। ସେଥିପାଇଁ ସେ ଦେଖଉଛି, ଖଡ଼ିକି ଦେଖଉଛି। ତୁ ଦେଖୁତା, ମୁଁ ଦେଖେଛି ବାବା କ'ଣ କରୁଛନ୍ତି। ଆଉ କ'ଣ ହେଲା?
ପାଣି ଦେଇ ଦେଖ।
ପାଣି ଦେଇ ଦେଇଛ? ହଉ।
ମାଛ ଟାଣି
ଏଇଆ ଖଡ଼ିକା ମାରନି ଭଲସେ।
ମାଛ ଆଉ କ'ଣ?
ହଁ, ଏଇ ଯୋଉ ଟାଣିବ କାହିଁ ମାଛ। ହଁ, ପକେଇବ। ଆଳୁ ସିଝି ଯାଇଛି ନା?
ତା ଦେହରେ ପକେଇକି କରିଥିଲି, ସିଝିନେ ସିଝିନେ ଫୁଟିଗଲେ।
ହାଇ, ସିଝିନେ ସିଝିନେ, ସିଝିନେ ନାହିଁ, କଞ୍ଚା ଆଳୁ ଖାଇଦେବ। ଆଉ କ'ଣ, କଞ୍ଚା ଆଳୁ ଖାଇଦେବ। ଆମ୍ବୁଲ ପକେଇଲ ନା?
ଏଟା ସିଝିନି ଆଳୁଟା।
ମୁଁ କହୁଛି ସିଝିନି ଆଳୁଟା, ଦାଗି ଆଳୁଟା ସବୁ ଦିନ। କାଲି 2ଟା କାଟିଥିଲି ସେଇ, ଆଜି 2ଟା କାଟିଥିଲି ସେଇ। କୋଉଠୁ ଆଜି ନେଇ ଆସିଛ ଏଥର ଆଳୁ? ହଁ, ଯାହା ହେଇଛି ଆଉ।
କଣ ହେଲା?
ଖଡ଼ି ହଜିଗଲା। ଆଉ ଦେମିନି ଖଡ଼ି। ସେ ପକେଟରୁ 2ଟା କାଲି ଗୋଟେ ନେଇଥିଲୁ, ଆଜି ଗୋଟେ ନେଇଗଲା, ଆଉ ଦିଆ ଦେଇ ନାହିଁ। ମାଛର ଟେଷ୍ଟ କ'ଣ? ଆମ୍ବୁଲ, ଆମ୍ବୁଲ, ହା ହା ହା, ଆମ୍ବୁଲ, ଆମ୍ବୁଲ। ମାଛକୁ ଟେଷ୍ଟ କରେ ଆମ୍ବୁଲ। ଆମ୍ବୁଲ ପଡ଼ିଗଲା ଏବେ ଆମ୍ବୁଲ। ସାର୍ ରାନ୍ଧିଛନ୍ତି ତରକାରୀ। ମାଛକୁ ଆଜି ପୋଡ଼ି ଦେଇଛନ୍ତି ସାର୍। କେମିତି ଦେଖନ୍ତୁ। ଏ ମାଛ ମୁଁ ରାନ୍ଧିନି, ଗୋଟେ ଭାରି ପକେଇକି ଯାଇଥିନି। ସାର୍ ଏଇ ଫିସ୍ଟା, ଏଇ ଫିସ୍ଟା, ଏ ମୁଣ୍ଡଟା, ଲାଞ୍ଜଟା ଭାଜିଛନ୍ତି। ଛୋଟ କଢ଼େଇଟେ ଦେଲେ ଆମର 7 ଖଣ୍ଡ ମାଛକୁ 2ଥର ଭାଜିତେ ପଡ଼ୁଛି। ଫ୍ୟାନ୍ ଲଗେଇ ଶୋଇପଡ଼ିଲ ନା? ଏଥର ବିଲ୍ ଆଇଛି କହୁଛ ଏତିକି ଟଙ୍କା, ପୁଣି ଫ୍ୟାନ୍ କାହିଁ ଲଗେଇଲ? ଆଁ, ପବନ ଦଉଛି, ଖୋଲା ହାୱା ଖାଉନ। ଅ ଭାରି ଟାୟାର୍ଡ଼ ଗେଲୁ ମା, ବାବା ଭାରି ଟାୟାର୍ଡ଼। ଏ
କ'ଣ ଗୋଟେ ମୋ ପାଇଁ ଗିଫ୍ଟ ଆଣିଛୁ, ଦେଖାଉନି।
ଆଖି ବୁଜ, ତମେ ଦେଖେଇବ ଗିଫ୍ଟ। ଆଖି ଖୋଲ, ଚକ।
ମୋର ଚକ୍ ଆଣିଛ? ମୁଁ ଦେଖିବି ନା।
ଗେଲୁମା ଆଜି ଯାଇଥିଲା ତାଙ୍କ ଘରୁ, ତାଙ୍କୁ ପଚାରିଲେ ପଚାରୁନି।
କଣ ପଚାରିଲେ?
ଗେଲୁମା କ'ଣ ପଚାରିଲେ ତାଙ୍କ ଘରୁ ଯାଇଥିଲି ଯା? ହଁ, ତାଙ୍କ ପୁଅ ସହିତ ଖେଳୁଥିଲା।
ତାଙ୍କ ପୁଅ ଖେଳିଲା।
ତାଙ୍କର ଗୋଟେ ଦୋଳି ନାଇଁ ଯା, ସେ ନଗଉଥିଲା ଆମର ଗୋଟେ ସେମିତି ଦୋଳି ନଗେଇବା। ହଁ ବାବା, ତ ଖେଳିବେନି ନା। ତରକାରୀ ହେଲାନି ନା। ସାର୍ ଖାଇକି ପୁଣି ଚାଲିବେ ଅଫିସ୍। ବର୍ଷା ପୁରା ଆଜି ପାଗ ପୁରା କାଉଁଳେଇକି ରଖିଛି। ଦେଖନ୍ତୁ, ବହୁତ ସୁନ୍ଦର ପାଗ ଆଜି ଦେଇଛି। ଗୁଳୁଗୁଳି ବି ଟିକେ କମ୍ ଲାଗୁଛି। ବର୍ଷା ଆଜି ସକାଳୁ ନାହାନ୍ତି। ହଁ, ସକାଳୁ ଝିପଝିପି ହେଇଥିଲା ବୋଧେ। ହଁ, ଝିପଝିପି ହେଇଥିଲା, 6ଟା ଖଣ୍ଡ ଟାଇମ୍ରେ ହେଇଥିଲା। ଆଳୁ ତ କ'ଣ ଆଜି ସିଝିଗଲେଣି। ମାଛ ବି ପକେଇଦେଲି, ଫୁଟିଗଲେ ତରକାରୀ ଆମର ପୁରା ରେଡ଼ି ହେଇଯିବ।
ଏ ମୁଣ୍ଡଟା ରଖିଲି କ'ଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? ମୁଣ୍ଡଟା ରଖିନି, ରାତିକି ଆଜି ବନ୍ଧାକୋବି, ବୋଇତାଳୁ, ଆଳୁ, ବାଇଗଣ ପକେଇ ଘାଣ୍ଟ କରିବି, ସେଥିପାଇଁ। ଚାଲ ଆସ, ବସ, ଖାଇବ ଆସ। ସୁନା, ଆସ, ଖାଇବା ଆସ, ଚାଲ।
ଚାଲ, ଖାଇଦେବା ଚାଲ।
ତରକାରୀ ଆଜି ରାନ୍ଧିଛ, ଟେଷ୍ଟ କରିବ ଆସ। ଆ ସାରେ, ସାରେ, କହୁନ, କ'ଣ କହୁଥିଲ? ଆ ସାରେ।
ଏଇଟା ଆମ ଗେଲ ଟାଇମ୍।
ଏତେ ଆଉ ଗେଲ ହୁଅନି, ଆସ ବସ, ମୁଁ ବସିଲିଣି।
ଆମେ ଯିମୁନୁ।
ସାର୍ କହିଲେ, ମୁଁ ସାର୍ କହିଲେ ତରକାରୀଟା ଆଜି ମୁଁ ରାନ୍ଧିମି, ଟେଷ୍ଟ କରିକି। ଏ ଶୁଣି କହିଲା ବେଳକୁ କହୁଛନ୍ତି ମୁଁ ତରତର ହେଇକି ରାନ୍ଧିନି ଯିମି ବୋଲି।
ଗେଲ ଟାଇମ୍।
ହଁ, ଯାହା ହେଇଥିବ ହେଇଥିବ ତରକାରୀ। ଆମ ସେମିତି କ'ଣ ପିଆଜ ଭାଜିକି ମସଲା ପକେଇ ଦେଇକି ଆଳୁ ପକେଇଦେନି, ହେଇଗଲା ତରକାରୀ। କହିଲେ ସାରେ, ତରକାରୀ ଆଜି କେମିତି ନାଗୁଛି କହିବ। ମୁଁ ସବୁବେଳେ ରାନ୍ଧେ ବାରିବେ, ଆଜି ତମେ ରାନ୍ଧିଛ, କ'ଣ ନାଗୁଛି କହିବ, ଆସ।
ଖାଇବନି?
ଶୀଘ୍ର।
କୁହ।
ଆଉ ଗେଲ ହଉତା ବାପା ଝିଅ, ମୁଁ ଯାଉଛି।
ନା ଖାଇବନି କଣ ମତେ କୁହ।
ଭାତ ବାଢୁଛି, ଆସ। କ'ଣ କହୁଛ? ହଁ। ଏ ଭାଇ, ଆଣି ଆସେ। ହଉ ତ ସେମିତି। କ'ଣ କହିଲ ଗୋଟେ? ଆଁ, ବଡ଼ ବଡ଼ରେ କହୁନ। ବଢ଼ିଆ ବଢ଼ିଆ ହେଇଛି ତରକାରୀ ନା? ଆ ତମେ ରାନ୍ଧିଛ ଆଉ କହିବ ନା ତ। ମା, କବାଟ କାଢ଼ ମା, ଅନ୍ଧାର, ମାଛ ମରା ଟଣ୍ଟରେ ନାଗିବ। କବାଟ କାଢ଼, କବାଟ କାଢ଼, କାଢ଼। ନିଅ, ମୋବାଇଲ ଦେଖିବ, ଆସ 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 ଆସ, ନିଅ। ସାର୍ ଏବେ ରେଡ଼ି ହେଇଗଲେ ଲଞ୍ଚ କରିକି ଯିବା ପାଇଁ। ଇସ୍ କହୁଛ ଦେଖ, ଅଫିସ୍ ଯାଉଛନ୍ତି କି କୁଆଡ଼େ ଯାଉଛନ୍ତି କେଜାଣି। ବର୍ଷା କଥା କହୁ କହୁ ଫ୍ରେଣ୍ଡ, ବର୍ଷା ଦେଖ ହେଇକି କେମିତି ପୁରା ଓଦା କରିଦେଇ ପଳେଇଲା। ସୁଲୁସୁଲିଆ ପବନ ଦେଲା। ବର୍ଷା ହେଇକି ସବୁ ପୁରା ଓଦା କରିଦେଇ ସାଙ୍ଗେ ସାଙ୍ଗେ ପଳେଇଲା। ଆମେ ଖାଇତେ ଖାଇତେ ଏତିକି ପାଣି ହେଇଗଲା। ସାରେ ଶୁଣି ଯିବେ, ଇଟା ପକେଇ ଦେଇଛନ୍ତି, କାଦୁଅ ହେଇଯାଇଛି ରାସ୍ତା। ସାରେ ବାହାରି ପଡ଼ିଲେ। ଉଫ୍, ସାରଙ୍କ ଜମା ଯାଇତେ ଇଚ୍ଛା ନାହିଁ। ମୁହଁ ପୁରା ଶୁଖି ଯାଉଛି, ଦେଖ, ମୁହଁ ପୁରା ଶୁଖି ଯାଉଛି। ଶୋଇବାକୁ ଭାରି ମନ ଏ ପାଗରେ, ହେଲା କ'ଣ କରିବେ, ଶୁଖି ଯାଉଛି ମୁହଁ। ଗେଲୁମା ଶୋଇପଡ଼ିଲେ, ଖେଳି ଖେଳି ଶୋଇପଡ଼ିଲେ ଗେଲୁମା। ଖାଇଦେଇ ଯାଅ ଟିକେ ଲଡ଼ୁ, ଆଉ ଟିକେ ଖାଇଦେଇ ଯାଅ, ପେଟ ପୁଣି ଖଲାସ ହେଇଯିବ ନହେଲେ ଟିକେ ଘରେ ପହଞ୍ଚିଲା ବେଳକୁ। ସାର୍ ଆଣିଥିଲେ କାଲି ପେଟିସ୍ ଚାରିଟା। ସାର୍ ଚାଲିଲେ। ସାର୍ ତ ପଳେଇଲେ, ଏବେ ଯାଉଛି ଟିକେ ଶୋଇପଡ଼ିବି। ମୁଁ ଭୂତୁଣୀ ଭଳିଆ ଦେଖାଗଲେଣି, ମୋ ଚୁଟି ସବୁ ଭୂତ ଭଳିଆ ବାହାରି ପଡ଼ୁଛି ଆଗକୁ। ଆମ ଦିଦି ସବୁ କାଟିକି ସବୁ ଛୋଟ କରିଦେଇଛି, ଛୋଟିଆ ଛୋଟିଆ କରିଦେଇଛି। ସେ ଖାଲି ଜମା ରହୁନାହାନ୍ତି ମୁଣ୍ଡରେ, ଗଣ୍ଠିରେ ରହୁନାହାନ୍ତି, ଖାଲି ବାହାରି ଯାଉଛନ୍ତି ଆଗକୁ। ଶୋଇକି ଉଠିବା ପାଗ ତ ଏମିତି ପୁରା କରିଦେଲା। ଭାବୁଥିଲି ଟିକେ ମାର୍କେଟ ଯିବା ନେଇକି, ଦିଦି କହୁଥିଲେ ତାଙ୍କର ଟିକେ ମାର୍କେଟ କ'ଣ ଜିନିଷ ଆଣିବାର ଅଛି, ଯାଇଥାନ୍ତୁ। ବର୍ଷା ପାଗ ତ ଏମିତି କରିଛି, ଦେଖିବା କ'ଣ ହେଉଛି। ଆଜି ଆଉ ଟିକେ ଶୋଇପଡ଼େ। ବର୍ତ୍ତମାନ ଟାଇମ୍ ହେଲାଣି 3:30। ଯାଉଛି ଏବେ ଟିକେ ଶୋଇପଡ଼ିବା। କେତେଟା ନା ସରି, 3:30 ନୁହେଁ, 3:20 ବାଜିଛି। ଦିଦି ଯଦି ଡାକିବେ ମାର୍କେଟ ତାହେଲେ ଯିବା, ଗଡ଼େଇ ପଡ଼ିଆ ହେଇଯିବା। କେତେ ବଦମାସ ହଉଛ ତମେ ଦି ଜଣ। ଏ ପଡ଼ିଯିବ ପଡ଼ିଯିବ। ବଦମାସ। ଆଉ ଖେଳୁଛନ୍ତି ତମ ସହିତ? ଖେଳୁନାହାନ୍ତି କହୁଛି। ପଡ଼ିବ ରେ, ଧୀରେ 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 ଧୀରେ। ଫ୍ରେଣ୍ଡସ୍, ବର୍ଷା ଆଜି ଦିନ ସାରା ପୁରା ଲାଗି ରହିଛି। ଦେଖନ୍ତୁ, କମିବାକୁ ନା ଧରୁନି ପୁରା। କେତେ ଜୋର ବର୍ଷା ହେଉଛି ପ୍ରବଳ। ସାରା ଆସିକି ବାଥରୁମ୍ ଯାଇଛନ୍ତି। ବର୍ଷା ଏତେ ଜୋର ହେଉଛି ଆଜି, ପୁରା ଦିନ ସାରା ଲାଗି ରହିଛି। ହେ ପଡ଼ିଯିବ, ତତେ ଲାଗେନି ବଦମାସ। ନା, ଦିଦି ଏଠି ଖେଳିବେ, ପଳେଇବେ କୁଆଡ଼େ? ବର୍ଷା ପାଗରେ ଆଜି ମୁଁ ଟିକେ ଗଇଁଠା ପିଠା କରିଛି। କୁଆଡ଼େ ଗଲା ଲାଇଟ୍? ଗଇଁଠା କୁଟୁଛନ୍ତି। ବର୍ଷା ପାଗରେ ଆଜି ଆମର ଗଇଁଠା ହେଇଛି। କ'ଣ ହେଲା ମା? ପୁଣି ଏଠିକି ପଳେଇ ଆଇଲେ। ସେଠି କହିଲେ ଲାଇଟ୍ ଦେଇଦେ, ପୁଣି ଏଠିକି ଚାଲି ଆଇଲେ। ବଦମାସ ହଉଛ ତମେ ଯେମିତି ଦି ଜଣ, କେହି ହେବେନି ଏମିତି। ହୁଁ, କ'ଣ କିଏ ଗେଲୁ? ସେ ତମ ସାଙ୍ଗ ନା ଦିଦି? କିଏ ଦିଦି? ଆଉ ସାଙ୍ଗ ବୋଲି କହୁଛ ତମେ? ସାଙ୍ଗ। ହଁ, ଓହୋ, ଆଉ ସାଙ୍ଗ ଟିକେ ଗେଲ କରିଦେଲ। ଇଲୋ ମା, ଇଲୋ ମାଲୋ, କି ସାଙ୍ଗ, କି ଗେଲ! ହଁ, ହଉ, ତମେ ଦିଦି ଘର ସ୍କୁଲରେ ପାଠ ପଢ଼ିବ? ଦିଦି କହିଲେ ତ ତୁମକୁ ନେବେ ନା ସ୍କୁଲ? ନେବେ ନା ସ୍କୁଲ? ନେବେ ନା ମୋତେ ଗାଡ଼ିରେ ପଚାରିଲୁ। ହେ ନେବେ, ନେଇଯିବେ ତତେ କହିଲେ। ହଁ, ସାଙ୍ଗ ହେଇକି ସ୍କୁଲ ଯିବ। ହୁଁ, ହଁ, ସାଙ୍ଗ ହେଇକି ଆସିବୁନି, ଦିଦି ପଛରେ ଆସିବ, ତୁ ଆଗେ ଆସିବୁ। ହଁ। ଓହୋ। ହୁଁ। ନା, ହେଟା ବା ଟଲିଟେ ଥୋଇଛନ୍ତି, ସେ ଭିତରୁ ଯାଇ ହଉନି। ହୁଁ, ସେଟା ଯାଇ ହଉନି, ଏଟା ବି ଆଉ ଭିତରେ। ଅନ୍ଧାରରେ ଅନ୍ଧାରରେ ଏମିତି ଡେଇଁ ଡେଇଁ ଯାଉଛ କାହିଁକି?
ଧୂଳି ହେଇଥିଲା ବି। ଧୂଳି ହେଇଥିଲା।
ଧୂଳି ହେଇଥିଲା, ସେ ବସିଛନ୍ତି ଧୂଳିର, ସେ ଧୂଳିରେ ବଇଛନ୍ତି।
ଡଷ୍ଟ ଲାଗିଥିଲା।
ସାରଙ୍କ
ହଁ।
ଏଇଠି ବଇଛି।